ବ୍ରେକ୍ ପରେ ସ୍ୱାଗତ। ଆଗାମୀ 3 ଘଣ୍ଟା ପାଇଁ ବର୍ଷା ଆଲର୍ଟ। ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ନେଇ ଆଲର୍ଟ ସୂଚନା, ଆଲର୍ଟ ଜାରି କରାଯାଇଛି। ବର୍ଷା ପାଇଁ 14ଟି ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି ହୋଇଛି। 30ରୁ 40 କିଲୋମିଟର ବେଗରେ ଝଟକା ପବନ ନେଇ ମଧ୍ୟ ଆଲର୍ଟ କରାଯାଇଛି। ଅନୁଗୁଳ, ବଲାଙ୍ଗୀର, ଭଦ୍ରକ, ବୌଦ୍ଧ, କଟକ, ଢେଙ୍କାନାଳ, ଜଗତସିଂହପୁର, ଯାଜପୁର, କଳାହାଣ୍ଡି, କନ୍ଧମାଳ, କେନ୍ଦ୍ରାପଡ଼ା, ମାଲକାନଗିରି, ନବରଙ୍ଗପୁରକୁ ଆଲର୍ଟ କରାଯାଇଛି। ତେବେ ଆଜି ପାଇଁ ବର୍ତ୍ତମାନ ପାଣିପାଗ ବିଭାଗ ତରଫରୁ ଆଗାମୀ 3 ଘଣ୍ଟା ପାଇଁ ବର୍ଷା ଆଲର୍ଟ ଜାରି କରାଯାଇଛି। ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ନେଇ ଆଲର୍ଟ ଜାରି କରାଯାଇଛି। ବର୍ଷା ପାଇଁ 14ଟି ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି ହୋଇଛି। 30ରୁ 40 କିଲୋମିଟର ଝଟକା ପବନ ନେଇ ମଧ୍ୟ ଆଲର୍ଟ ଜାରି କରାଯାଇଛି। ବାଂଲାଦେଶରେ ବଡ଼ ହଲଚଲ। ବାଂଲାଦେଶରେ ଶୀଘ୍ର ବଡ଼ ଧରଣର ବିଦ୍ରୋହର ସମ୍ଭାବନା ରହିଛି। ଶାସନ ମୁଖ୍ୟଙ୍କ ସହିତ ସେନା ମୁଖ୍ୟଙ୍କର ବିବାଦ ଏବେ ଚରମ ସୀମାରେ ପହଞ୍ଚିଛି। ଏ ସୂତ୍ରରୁ ମିଳିଛି ବଡ଼ ଖବର। ମୁହାଁମୁହିଁ ସ୍ଥିତିରେ ଅଛନ୍ତି ଅନ୍ତରୀଣ ଶାସନ ମୁଖ୍ୟ ମହମ୍ମଦ ୟୁନୁସ ଏବଂ ସେନାଧ୍ୟକ୍ଷ ଜେନେରାଲ ୱାକର ଜମାନ। ବାଂଲାଦେଶର ସେନାଧ୍ୟକ୍ଷ ଜମାନ ଗତକାଲି ଡାକିଛନ୍ତି ଏକ ବଡ଼ ବୈଠକ। ବୈଠକରେ ତାଙ୍କର ଅନୁଗତ ସେନା ଅଧିକାରୀଙ୍କ ସହିତ ସେ ପରବର୍ତ୍ତୀ କାର୍ଯ୍ୟପନ୍ଥା ସ୍ଥିର କରିବେ। ଶୀଘ୍ର ନିର୍ବାଚନ ଲାଗି ସେ ୟୁନୁସଙ୍କ ଉପରେ ଚାପ ପକାଇଛନ୍ତି, ନହେଲେ ଖୁବ୍ ଶୀଘ୍ର ନିଆଯାଇପାରେ ବଡ଼ ନିଷ୍ପତ୍ତି, ଏପରି ସନ୍ଦେଶ ମଧ୍ୟ ଦେଇଛନ୍ତି ସେନା ମୁଖ୍ୟ।
ପାକିସ୍ତାନରେ ଯେଭଳି ଅବ୍ୟବସ୍ଥା ଲାଗି ରହିଛି, ବର୍ତ୍ତମାନ ବାଂଲାଦେଶରୁ ମଧ୍ୟ ସମାନ ଧରଣର ଖବର ଆସୁଛି। ଅର୍ଥାତ୍ ପାକିସ୍ତାନ ଭଳି ବାଂଲାଦେଶରେ ମଧ୍ୟ କିଛି ବଡ଼ ହେବାକୁ ଯାଉଛି। ହୁଏତ ଏକଥା ବି ହେଇପାରେ ଯେ ବାଂଲାଦେଶରେ ସେନାର ଶାସନ ଲାଗୁ ହୋଇପାରେ, କିମ୍ବା ବର୍ତ୍ତମାନ ଯେଉଁ ଅନ୍ତରୀଣ ସରକାର ବା ମଧ୍ୟବର୍ତ୍ତୀକାଳୀନ ସରକାର ରହିଛନ୍ତି ତାଙ୍କୁ କ୍ଷମତାରୁ ଯିବାକୁ ଯାଇ ପଡ଼ିପାରେ। ଏ ଧରଣର କଥା ଆମେ କାହିଁକି କହୁଛୁ? କାରଣ ବାଂଲାଦେଶରେ ଗତକାଲି ଏମିତି କିଛି ଘଟଣା ଘଟିଛି ଯାହାକୁ ଜାଣିଲେ ଆପଣ ବି ଆଶ୍ଚର୍ଯ୍ୟ ହେବେ ବା ଆପଣ ବି କହିବେ ଯେ ବାଂଲାଦେଶରେ ବି ସ୍ଥିତି ଠିକ୍ ନାହିଁ। ମୁଁ ଟିକେ ଗୋଟି ଗୋଟି କରି ଆପଣଙ୍କୁ ବୁଝେଇ ଦେବା ପାଇଁ ଚାହିଁବି। ଆପଣ ଦେଖନ୍ତୁ, ଇଏ ହେଉଛନ୍ତି ବାଂଲାଦେଶର ସେନା ମୁଖ୍ୟ, ଯାହାଙ୍କର ନାଁ ହେଉଛି ୱାକରୁଜ୍ଜମାନ। ତ ୱାକରୁଜ୍ଜମାନ ହେଉଛନ୍ତି ଇଏ ସେଇ ସେନାଧ୍ୟକ୍ଷ ଯିଏକି ଚାହୁଁନଥିଲେ ବାଂଲାଦେଶରେ ଶେଖ ହସିନାଙ୍କର ସରକାର ଯାଉ ବୋଲି, ଏବଂ ୟାଙ୍କ ବିରୋଧରେ ପଦକ୍ଷେପ ନେବା ଭଳିଆ ସ୍ଥିତି କାହାର ବାଂଲାଦେଶରେ ନଥିଲା। ଯେଉଁ ଜମାତେ ଇସଲାମୀ ଆନ୍ଦୋଳନ କରିଥିଲା ଷ୍ଟୁଡେଣ୍ଟ ଆନ୍ଦୋଳନ ନାଁରେ ଶେଖ ହସିନାଙ୍କୁ ବିଦା କରିବା ଲାଗି, ସେ ୟାଙ୍କ ବିରୋଧରେ କୌଣସି ପଦକ୍ଷେପ ନେଇପାରିନଥିଲା। ଏବଂ ବର୍ତ୍ତମାନ ଏଇ ୱାକରୁଜ୍ଜମାନ ଗୋଟେ ବୈଠକ ଡାକିଛନ୍ତି ଗତକାଲି। ଗତକାଲି ସେ ବୈଠକରେ ସେ ପରବର୍ତ୍ତୀ କାର୍ଯ୍ୟପନ୍ଥା ନିର୍ଦ୍ଧାରଣ କରିଛନ୍ତି ଏବଂ ସେଥିରେ ତାଙ୍କର ସମସ୍ତ ଯେଉଁମାନେ ସହଯୋଗୀ ଥିଲେ, ଯେଉଁ ଆର୍ମିର ଅନ୍ୟ ଜେନେରାଲ ମାନେ ଥିଲେ, ସେମାନେ ଯୋଗ ଦେଇଥିଲେ। ସେ ପରବର୍ତ୍ତୀ କାର୍ଯ୍ୟପନ୍ଥାଟା କ'ଣ ତାହା ବର୍ତ୍ତମାନ ସୁଦ୍ଧା କିଛି ବାହାରକୁ ଆସିନାହିଁ। ଇଏ ହେଲା ପ୍ରଥମ ବ୍ୟକ୍ତି, ଇଏ ହେଉଛନ୍ତି ଯିଏକି ୱାକରୁଜ୍ଜମାନ, ଆଙ୍କୁ ଜାଣନ୍ତୁ। ଦ୍ୱିତୀୟ ବ୍ୟକ୍ତି ହେଉଛନ୍ତି କିଏ? ଇଏ ହେଉଛନ୍ତି ମହମ୍ମଦ ୟୁନୁସ। ଆଙ୍କୁ ହୁଏତ ସମସ୍ତେ ଜାଣିଥିବେ। ମହମ୍ମଦ ୟୁନୁସ ହେଉଛନ୍ତି ବର୍ତ୍ତମାନ ବାଂଲାଦେଶର ଯେଉଁ ମଧ୍ୟବର୍ତ୍ତୀକାଳୀନ ସରକାର ଅଛି ତାର ମୁଖିଆ ଅଛନ୍ତି। ଇଏ ହେଉଛନ୍ତି ନୋବେଲ ପ୍ରାଇଜ୍ ପାଇଛନ୍ତି। କିନ୍ତୁ ୟାଙ୍କ ବିରୋଧରେ ଅଭିଯୋଗ ହେଉଛି ଯେ ଇଏ ବିଦେଶୀ ଶକ୍ତିର ହାତରେ ବର୍ତ୍ତମାନ କଣ୍ଢେଇ ସାଜିଛନ୍ତି। ବିଶେଷ କରିକି ଆମେରିକା ଓ ଚୀନ ଯାହା ଚାହୁଁଛନ୍ତି ସେଥିରେ ବାଲାନ୍ସ ରଖିକରି କେମିତି ନିଜ ଗାଦି ସୁରକ୍ଷିତ ରଖିବେ ସେ ନେଇ ଉଦ୍ୟମ କରୁଛନ୍ତି। ଏବଂ ଏଇ ଯେଉଁ ରହିଲେ ମହମ୍ମଦ ୟୁନୁସ ଏବଂ ୱାକରୁଜ୍ଜମାନ, ଏମାନଙ୍କ ଭିତରେ ବର୍ତ୍ତମାନ ପଡ଼ୁନାହିଁ ଏବଂ ୟାଙ୍କ ଭିତରେ ଯେଉଁ ବିବାଦ ସୃଷ୍ଟି ହେଇଛି ସେ ବିବାଦର କାରଣକୁ ମୁଁ ଯିବି। କାହିଁକି ଏମାନଙ୍କ ଭିତରେ ବିବାଦ ସୃଷ୍ଟି ହେଇଛି, ତା ପଛର କାରଣ ହେଉଛି ଯେ ଉଭୟଙ୍କର ଅନେକ ପ୍ରସଙ୍ଗରେ ମନୋମାଳିନ୍ୟ ରହିଛି। ସେ ପ୍ରସଙ୍ଗ ସବୁ କ'ଣ ନା ଦେଶର ଶାସନ ବ୍ୟବସ୍ଥାକୁ ନେଇକରି, କିଛି ନିଯୁକ୍ତିକୁ ନେଇକରି ଏବଂ ବର୍ତ୍ତମାନର ସ୍ଥିତିକୁ ନେଇକରି ଗୋଟି ଗୋଟି କରି ମୁଁ କହିବି ଆପଣଙ୍କୁ। ତେଣୁ କ'ଣ କାରଣ ଉଭୟଙ୍କ ଭିତରେ ବିବାଦର ଆମେ ଜାଣିବା। ଇଏ ବ୍ୟକ୍ତିଙ୍କୁ ଜାଣନ୍ତୁ, ଇଏ ବ୍ୟକ୍ତି ହେଉଛନ୍ତି ଖଲିଫୁର ରେହମାନ। ଇଏ ଖଲିଫୁର ରେହମାନକୁ କ'ଣ ହେଇଛି ନା, ଖଲିଫୁର ରେହମାନ ହେଉଛନ୍ତି ବର୍ତ୍ତମାନ ପାକିସ୍ତାନର ଏନ୍ଏସ୍ଏ। ଯେମିତି ଆମର ଏନ୍ଏସ୍ଏ ଅଛନ୍ତି ଅଜିତ ଡୋଭାଲ, ନ୍ୟାସନାଲ ସିକ୍ୟୁରିଟି ଆଡଭାଇଜର, ସେମିତି ଖଲିଫୁର ରେହମାନ ହେଉଛନ୍ତି ବାଂଲାଦେଶର ବର୍ତ୍ତମାନ ନ୍ୟାସନାଲ ସିକ୍ୟୁରିଟି ଆଡଭାଇଜର। ତ ଏଇ ଯେଉଁ ଜାତୀୟ ନିରାପତ୍ତା ପରାମର୍ଶଦାତା ଖଲିଫୁର ରେହମାନ, ୟାଙ୍କୁ ନେଇକରି ବର୍ତ୍ତମାନ ବିବାଦ ଆରମ୍ଭ ହୋଇଛି। କାହିଁକି ନା ୟାଙ୍କ ନିଯୁକ୍ତି ଯେଉଁ ହେଇଛି, ଇଏ ନିଯୁକ୍ତିରେ ମାନେ ସେନା ମୁଖ୍ୟଙ୍କର କୌଣସି ମାନେ ତାଙ୍କ ଜାନକାରୀରେ ହେଇନାହିଁ। ତାଙ୍କ ସହିତ କିଛି କନସଲଟେସନ ନ କରିକିରି ୟୁନୁସ୍ ନିଜେ ନିଜେ ସିଏ କ'ଣ କରୁଛନ୍ତି ନା ଖଲିଫୁର ରେହମାନଙ୍କୁ ଜାତୀୟ ସୁରକ୍ଷା ପରାମର୍ଶଦାତା ବୋଲି ନିଯୁକ୍ତ କରିଛନ୍ତି, ଯେତେବେଳେ ସମୟରେ କିଏ ନା ସେନା ମୁଖ୍ୟ ଦେଶରେ ଅନୁପସ୍ଥିତ ଥିଲେ ବା ତାଙ୍କ ସହିତ କୌଣସି ପ୍ରକାର କଥାବାର୍ତ୍ତା ବା ଆଲୋଚନା ନ କରିକି ଏମିତି ହେଇଛି। ଇଏ ହେଲା ପ୍ରଥମ କାରଣ। ଦ୍ୱିତୀୟ କାରଣ ଆପଣ ଦେଖନ୍ତୁ, ଇଏ ହେଉଛନ୍ତି ଲେଫ୍ଟନାଣ୍ଟ ଜେନେରାଲ ଫୈଜୁର ରେହମାନ। ତ ଲେଫ୍ଟନାଣ୍ଟ ଜେନେରାଲ ଫୈଜୁର ରେହମାନ ହେଉଛନ୍ତି କିଏ ନା ଇଏ ହେଉଛନ୍ତି କ୍ୱାର୍ଟର ମାଷ୍ଟର ଜେନେରାଲ, ତ QMG। ତ ଏଇ ଯେଉଁ କ୍ୱାର୍ଟର ମାଷ୍ଟର ଜେନେରାଲ, ଏଇ କ୍ୱାର୍ଟର ମାଷ୍ଟର ଜେନେରାଲ ଭାବରେ ଯେତେବେଳେ ତାଙ୍କୁ ନିଯୁକ୍ତ କରାଗଲା, ସେତେବେଳେ ଜଣେ ସେନାର ଅଫିସରଙ୍କୁ ନିଯୁକ୍ତ କରାଯାଉଛି ୱିଦାଉଟ୍ ସେନା ମୁଖ୍ୟଙ୍କର ପରମିଶନରେ, ୱିଦାଉଟ୍ ସେନା ମୁଖ୍ୟଙ୍କର କୌଣସି ପ୍ରକାର ଜାନକାରୀରେ। ତେଣୁ ଯେଉଁଥିପାଇଁ ସେନା ମୁଖ୍ୟ ସେ ବର୍ତ୍ତମାନ ଜମାନ ଯିଏ ଅଛନ୍ତି, ସେ ବର୍ତ୍ତମାନ କ୍ରୋଧିତ ଅଛନ୍ତି। ତାଙ୍କ କହିବା କଥା ଯେ ୟୁନୁସ୍ ଅନ୍ୟ କାହା ଚାପରେ ପଡ଼ିକରି ଏଇ ଯେଉଁ ମାନେ କ୍ୱାର୍ଟର ମାଷ୍ଟର ଜେନେରାଲ ଫୈଜୁର ରହମାନଙ୍କୁ ନିଜର ମାନେ କ୍ୱାର୍ଟର ମାଷ୍ଟର ଜେନେରାଲ ଭାବରେ ତାଙ୍କୁ ନିଯୁକ୍ତ କରିଛନ୍ତି ଏବଂ ୟାଙ୍କ କନସଲଟେସନରେ ସବୁ କଥା ହେଉଛି। ଏବଂ ୟାଙ୍କୁ ନେଇକରି ଅମଙ୍ଗ ହେବାର କାରଣ ହେଉଛନ୍ତି କ'ଣ ନା ଇଏ ହେଉଛନ୍ତି ଆଇଏସ୍ଆଇର, ଇଏ ହେଉଛନ୍ତି ମୁଖ୍ୟ କାର୍ପଟଦାର। ଆଇଏସ୍ଆଇ ୟାଙ୍କୁ ସପୋର୍ଟ କରୁଛି ଏବଂ ଆଇଏସ୍ଆଇ ହେଉଛି ପାକିସ୍ତାନୀର ଗୁଇନ୍ଦା ସଂସ୍ଥା, ଇଣ୍ଟର ସର୍ଭିସେସ୍ ଇଣ୍ଟେଲିଜେନ୍ସ, ଯିଏକି ବାଂଲାଦେଶରେ ସମସ୍ତ ପ୍ରକାର ଖେଳ କରୁଛି। ଯେ ଆପଣ ଷ୍ଟୁଡେଣ୍ଟ ଆନ୍ଦୋଳନ କୁହନ୍ତୁ, ସେ ଯେଉଁଥିରେ ଶେଖ ହସିନାଙ୍କୁ ବିଦା କରାଗଲା, ସେ ଆନ୍ଦୋଳନ ପଛରେ ବି ଆଇଏସ୍ଆଇ ଥିଲା। ଏବଂ ଯେଉଁ ଜମାତେ ଇସଲାମୀ ଅଛି, ଯିଏ ଇସଲାମିକ କଟ୍ଟରବାଦୀ ସଂଗଠନ, ଯିଏକି ବାଂଲାଦେଶରେ ସମସ୍ତ ଆନ୍ଦୋଳନ କରିକିରି ମାନେ ବାଂଲାଦେଶର ନିର୍ବାଚିତ ସରକାରକୁ ଗାଦିରୁ ବିଦା କଲା, ତ ତା ପଛରେ ଆଇଏସ୍ଆଇ ରହିଛି। ବର୍ତ୍ତମାନ ଆଇଏସ୍ଆଇ ଏଇ କ୍ୱାର୍ଟର ମାଷ୍ଟର ଜେନେରାଲଙ୍କୁ ହିଁ ସପୋର୍ଟ କରୁଛି, ସେନା ମୁଖ୍ୟଙ୍କୁ ସପୋର୍ଟ କରୁନାହିଁ। ଯେଉଁଥିପାଇଁ ସେନା ମୁଖ୍ୟ ଭାବୁଛନ୍ତି ବୋଧ ହୁଏ ଏଇ ଯେଉଁ ଫୈଜୁର ରହମାନ ଅଛନ୍ତି, କ୍ୱାର୍ଟର ମାଷ୍ଟର ଜେନେରାଲ ପଦରେ ନିଯୁକ୍ତ ହୋଇଛନ୍ତି, ତାଙ୍କ ସହାୟତାରେ ଆଇଏସ୍ଆଇ ସେନା ମୁଖ୍ୟଙ୍କୁ ବିଦା କରିକିରି ୟାଙ୍କୁ ହୁଏତ ଦେଶର ଶାସନ ଦେଇପାରେ। ତେଣୁ ସେଥିପାଇଁ ନିଜ ଗାଦି ଯିବା ଆଗରୁ ବର୍ତ୍ତମାନ ଜମାନ କ'ଣ କରୁଛନ୍ତି, ୟାଙ୍କୁ ନେଇକରି ସତର୍କ ଅଛନ୍ତି। କିନ୍ତୁ କିଛି ସେନାର ଅନେକ ଆହୁରି କେତେ ବଡ଼ ଅଫିସର ଅଛନ୍ତି ଯେଉଁମାନେ ରେହମାନଙ୍କୁ ଚାହୁଁନାହାନ୍ତି ସେନାଧ୍ୟକ୍ଷ ଭାବରେ, ଯେଉଁମାନେ କି କାହା ସପୋର୍ଟରେ ଅଛନ୍ତି ନା ବର୍ତ୍ତମାନ ଯେ ସେନାଧ୍ୟକ୍ଷ ଅଛନ୍ତି ଏଇ ଜମାନ, ତାଙ୍କ ସପକ୍ଷରେ ଅଛନ୍ତି। କାରଣ ଇଏ ଜଣେ ଭଲ ଲିଡର ଏବଂ ଭଲ ସେନାଧ୍ୟକ୍ଷ। ଏବଂ ସବୁଠୁ ବଡ଼ କଥା ହେଉଛି, ଭାରତର ଇଣ୍ଟରେଷ୍ଟ ହେଉଛି ଯେ ଜମାନ ଚାହାନ୍ତି ବାଂଲାଦେଶରେ ଗଣତନ୍ତ୍ର ପ୍ରତିଷ୍ଠା ହେଉ ଏବଂ ଇଏ ଟିକେ ପ୍ରୋ ଇଣ୍ଡିଆନ, ମାନେ ଭାରତର ଯେଉଁ ମନୋଭାବ ରହିଛି ଯେ ଯେମିତି ଗଣତନ୍ତ୍ରର ଶାସନ ରହୁ ବାଂଲାଦେଶରେ, ସେ କଥା ଜମାନ ଚାହୁଁଛନ୍ତି। ସେଥିପାଇଁ ସେ କ'ଣ ଚାହୁଁଛନ୍ତି ନା ଏଇ ଯେଉଁ ବର୍ତ୍ତମାନ ମୁଁ ଯେମିତି କହିଲି ଆଇଏସ୍ଆଇର ଯିଏ ଅଛନ୍ତି ଆସିମ ମଲିକ, ଇଏ ହେଉଛନ୍ତି ଆସିମ ମଲିକ ହେଉଛନ୍ତି ଆଇଏସ୍ଆଇର ବର୍ତ୍ତମାନ ମୁଖ୍ୟ ଏବଂ ୟାଙ୍କର ବର୍ତ୍ତମାନ ୟୁନୁସ୍ଙ୍କ ଉପରେ ଚାପ ରହୁଛି। କ'ଣ ଚାପ ରହୁଛି, କାହା ଥ୍ରୁରେ ରହୁଛି ଚାପ ନା ସେ ଚାପଟା ରହୁଛି ଏଇ ଯେଉଁ ରେହମାନଙ୍କ, ଫୈଜୁର ରେହମାନ କ୍ୱାର୍ଟର ମାଷ୍ଟର ଜେନେରାଲ, ତାଙ୍କ ଜରିଆରେ ରହୁଛି। ତେଣୁ କରିକି ଆଇଏସ୍ଆଇର ହସ୍ତକ୍ଷେପକୁ ବନ୍ଦ କରିବା ଲାଗି ସେନାଧ୍ୟକ୍ଷ ଚାହୁଁଛନ୍ତି, ବାଂଲାଦେଶର ସେନାଧ୍ୟକ୍ଷ, ଏବଂ ସେ ଚାହୁଁଛନ୍ତି ଯେ ଶୀଘ୍ର ନିର୍ବାଚନ ହଉ। ଇଏ ହେଉଛନ୍ତି କିଏ ନା ଇଏ ହେଉଛନ୍ତି ବେଗମ ଖାଲିଦା ଜିଆ ଏବଂ ଇଏ ହେଉଛନ୍ତି ଶେଖ ହସିନା। ଶେଖ ହସିନା ହେଉଛନ୍ତି ଯିଏକି ନିର୍ବାଚିତ ସରକାରର ପ୍ରଧାନମନ୍ତ୍ରୀ ଥିଲେ, ୟାଙ୍କୁ ଗାଦିରୁ ବିତାଡ଼ିତ କରାଯାଇଛି ଗତ ବର୍ଷ, ଆମେ ଜାଣିଛେ। ଏବଂ ଖାଲିଦା ଜିଆ ହେଉଛନ୍ତି ବାଂଲାଦେଶ ନ୍ୟାସନାଲିଷ୍ଟ ପାର୍ଟିର ମୁଖିଆ, ଯିଏକି ଜେଲରେ ଥିଲେ, ତାଙ୍କୁ ଜେଲରୁ ମୁକ୍ତ କରାଯାଇଛି। କିନ୍ତୁ ବୋଧହୁଏ ଖାଲିଦା ଜିଆ ଚାହୁଁଥିଲେ ଯେ ତାଙ୍କୁ ଜେଲରୁ ମୁକ୍ତ କରାଯିବା ପରେ ସିଏ ହୁଏତ ଶାସନକୁ ଆସିବେ, କିନ୍ତୁ ସେମିତି ହେଲା ନାହିଁ। କାରଣ ଚୀନ ଆଉ ପାକିସ୍ତାନ ଏମାନେ ବର୍ତ୍ତମାନ ଆଉ ଖାଲିଦା ଜିଆଙ୍କୁ ବି ଚାହୁଁନାହାନ୍ତି। ଶେଖ ହସିନାଙ୍କୁ ଗାଦିରୁ ବିଦା କରିଛନ୍ତି, ଖାଲିଦା ଜିଆଙ୍କୁ ଚାହୁଁନାହାନ୍ତି। ତେଣୁ ଏ ଦୁଇ ଜଣଙ୍କୁ ବିଦା କଲା ପରେ ସେମାନେ ଚାହୁଁଛନ୍ତି କ'ଣ ନା ଜମାତେ ଇସଲାମୀ ଦ୍ୱାରା ଗୋଟେ କଟ୍ଟରବାଦୀ ଗୋଟେ ନେତାକୁ ସେ ସେଠି କେବଳ କଠପୁତଲି ଭଳିଆ ବସେଇକିରି ଶାସନ କରିବେ, କିମ୍ବା ନହେଲେ ଯଦି ସେ କଥା ସମ୍ଭବପର ନହେବ, କାରଣ ଆମେରିକା ସେଥିରେ ରାଜି ହେଉନାହିଁ, ଯଦି ସେ କଥା ନହେବ ତାହେଲେ କ'ଣ କରିବେ ନା ଆଇଏସ୍ଆଇର ଏଜେଣ୍ଟ ଭାବରେ ଇଏ ଜେନେରାଲ ଫୈଜୁର ରହମାନ, ଯିଏକି କ୍ୱାର୍ଟର ମାଷ୍ଟର ଜେନେରାଲ ଅଛନ୍ତି, ତାଙ୍କୁ ସେନାଧ୍ୟକ୍ଷ କରିକିରି ସେଠି ସାମରିକ ଶାସନ ଲାଗୁ କରିବେ। ଏଇ ଯେଉଁ ଦୁଇଟା କଥାକୁ ବିରୋଧ କରୁଛନ୍ତି ବର୍ତ୍ତମାନର ସେନାଧ୍ୟକ୍ଷ ଏବଂ ଏ କାମରେ ଫାସିଲିଟେଟ୍ କିଏ କରୁଛନ୍ତି ନା ଖଲିଫୁର ରେହମାନ, ଯିଏକି ନ୍ୟାସନାଲ ସିକ୍ୟୁରିଟି ଆଡଭାଇଜର ନିଯୁକ୍ତ ହୋଇଛନ୍ତି। ୟା ଛଡ଼ା ଆଉ କେତେକ ନିଯୁକ୍ତି ରହିଛି ଯାହାକୁ ନେଇକରି ବର୍ତ୍ତମାନ ସେନାଧ୍ୟକ୍ଷ ଅରାଜି ଅଛନ୍ତି ବା ନାଖୁସ ଅଛନ୍ତି ୟୁନୁସ୍ଙ୍କ ଉପରେ, ଯେଉଁଥିପାଇଁ ସେ ବୈଠକ ଡାକିଛନ୍ତି। ଦ୍ୱିତୀୟ ବଡ଼ ପଏଣ୍ଟ ହେଉଛି, ଇଏ ତ ହେଉଛି ରାଜନୈତିକ କଥା, ଦ୍ୱିତୀୟ ବଡ଼ ପଏଣ୍ଟ ହେଉଛି ବର୍ତ୍ତମାନ ମହମ୍ମଦ ୟୁନୁସ୍ କ'ଣ କରୁଛନ୍ତି ନା କେତେକ ଏକ୍ଜିକ୍ୟୁଟିଭ ଅର୍ଡର ଦ୍ୱାରା ଜେଲରୁ ଅନେକ କଏଦୀଙ୍କୁ ମୁକ୍ତ କରୁଛନ୍ତି ଏବଂ ସେ କଏଦୀମାନେ ହେଉଛନ୍ତି କଟ୍ଟରବାଦୀ ଇସଲାମୀ ବା ଜମାୟତେ ଇସଲାମୀର ସଦସ୍ୟ, ଯେଉଁମାନେ କି ବାଂଲାଦେଶରେ ହିଂସାକାଣ୍ଡ ସୃଷ୍ଟି କରିପାରନ୍ତି, ଯାହାକୁ ନେଇକରି ସେନାଧ୍ୟକ୍ଷ ମାନେ ବିରକ୍ତ ଅଛନ୍ତି। ଏବଂ ସେନାଧ୍ୟକ୍ଷ ସ୍ପଷ୍ଟ ଭାବରେ କହୁଛନ୍ତି, ଏଇ ଯେଉଁମାନଙ୍କୁ ସେ ମୁକ୍ତ କରୁଛନ୍ତି, ତାଙ୍କ ଦ୍ୱାରା ସେନାଧ୍ୟକ୍ଷଙ୍କ ବିରୋଧରେ ବିଦ୍ରୋହ କରିବା ପାଇଁ ଚାହୁଁଛନ୍ତି। ତେଣୁ କରିକି ସେନାଧ୍ୟକ୍ଷ ଘୋଷଣା କରିଛନ୍ତି ଯେ ତାଙ୍କ ବିରୋଧରେ କୌଣସି ପ୍ରକାର ବିଦ୍ରୋହ, କୌଣସି ପ୍ରକାର ଆନ୍ଦୋଳନକୁ ସେ ସହ୍ୟ କରିବେ ନାହିଁ, ତାକୁ କଡ଼ା ହସ୍ତରେ ଦମନ କରିବେ, କଠୋର ପଦକ୍ଷେପ ନିଆଯିବ। ଏକଥା ସ୍ପଷ୍ଟ ଭାବରେ କହିସାରିଛନ୍ତି ଜେନେରାଲ ଜମାନ। ଏବଂ ଏଇ ଯେଉଁ ଦୁଇଟା କଥା, ପ୍ରଥମ ହେଲା ଯେ ତୁରନ୍ତ ନିର୍ବାଚନ କରାଯାଉ, ଦ୍ୱିତୀୟ କଥା ହେଲା ଯେଉଁ ଏକ୍ଜିକ୍ୟୁଟିଭ ଅର୍ଡର ଦ୍ୱାରା ଜେଲରୁ ବିଭିନ୍ନ କଏଦୀମାନଙ୍କୁ ମୁକ୍ତ କରୁଛନ୍ତି ମହମ୍ମଦ ୟୁନୁସ୍, ତାକୁ ସେ ବନ୍ଦ କରନ୍ତୁ। ଏଇ କଥାକୁ ନେଇକରି ଦୁହିଁଙ୍କ ଭିତରେ ବର୍ତ୍ତମାନ ମତଭେଦ ତୀବ୍ର ଧରିଛି। ଏବଂ ଜେନେରାଲ ଯିଏ ଜମାନ, ସେ ବର୍ତ୍ତମାନ ତାଙ୍କର ଯେଉଁ ଅନୁଗତ ସେନାଧ୍ୟକ୍ଷମାନଙ୍କର, ଯେଉଁ ତାଙ୍କ ତଳ ଲେବୁଲର ଯେଉଁମାନେ ରହିଲେ, ଜେନେରାଲ ଲେବୁଲର ଯେଉଁମାନେ ରହିଲେ, ସେମାନଙ୍କୁ ସେ ଧରିକିରି ଗୋଟେ ବୈଠକ କରିଛନ୍ତି ଏବଂ ପରବର୍ତ୍ତୀ କୋର୍ସ ଅଫ୍ ଆକ୍ସନ ସେ ସ୍ଥିର କରିଛନ୍ତି ଗତକାଲି। ସେ ପରବର୍ତ୍ତୀ କୋର୍ସ ଅଫ୍ ଆକ୍ସନ କ'ଣ, ତାହା ବର୍ତ୍ତମାନ ଜଣାପଡ଼ିନି। ତେଣୁ ଯାହା ଅନୁମାନ।